ବାଲି ଚଲା ଥିବ ଆଉ ତାପରେ
ବାଲି ଚଲାରେ ତାଙ୍କର ଅଟା ଚଲା ହବ।
ଆଣିଥିଲି କିଣିକି।
ସୁଜି ଚଲା ହବ।
ବାଲି ଚଲାରେ ସବୁ ଚଲେଇଦେବେ ଆଉ ଯେକୌଣସି।
ଏତେ ଏତେ ଯେତିକି ନ ଭଲ ଲାଗୁଛି ମତେ, ମାନେ ଇଏ ବାଲା ମତେ ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ଭାଉଜ, ଏଇଟା କଣ ବନଉଛ?
ଏଇଟା ନା ଫେସ୍ ପ୍ୟାକ୍ଟା ବନଉଛି।
ଏଇଟା କାହା ପାଇଁ ବନା ହଉଛି?
ଏଇଟା ନନ୍ଦୁ ଲଗେଇବି।
12ଟା ବାଜି।
12ଟାରେ ଆମର ମେହେନ୍ଦି ଲଗା ସରିନାହିଁ ଏଯାଏଁ। କ'ଣ କରୁଛୁ ଆମେମାନେ, ଆମେ ଜାଣିପାରୁନୁ।
12ଟା, 2 ମିନିଟ୍, 3 ମିନିଟ୍।
ମୋ ଝିଅ ଏଯାଏଁ ଶୋଇନି। ରାତି 12ଟା ହେଲାଣି, ସିଏ ତାର ମନେ ପାଇଛି। ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia blog. ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ଯାଇଥିବେ ଆଜିର ବ୍ଲଗ୍ କ'ଣ ଅଛି। ତ ମୋ ଭିଡ଼ିଓ ଯଦି ଆଜି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଉଜ, ଏଇଟା କଣ ବନଉଛ?
ଏଇଟା ନା ଫେସ୍ ପ୍ୟାକ୍ଟା ବନଉଛି।
ଏଇଟା କାହା ପାଇଁ ବନା ହଉଛି?
ଏଇଟା ନନ୍ଦୁ ଲଗେଇବି। ମୋର ଏନଗେଜମେଣ୍ଟ କାହାର, କିନ୍ତୁ ଆମେମାନେ ଏଇ ଯେଉଁ ବନେଇକି ରଖିଛୁ, ଏଇଟା କ'ଣ ପଡ଼ିଛି ମୁଁ ବି ଜାଣିନି, ମୁଁ ନିଜେ
ତାକୁ ମୁଁ ନେଲି ଯେ, କିନ୍ତୁ ଏତେ କରିବି ନା କାଲି କରିବି ନା କାଲି?
ଆମ ଲେମ୍ବୁ ହିଁ ଛିଡ଼ୁନି। ଲେମ୍ବୁ ଟିକେ ଲଗେଇ କଲେ
ଚାଲ ଚାଲ ଆଣେ।
ଛାଡ଼, ଛୁଆମାନେ ସବୁ ଲଗେଇବେ ଆଉ ମୁଁ ତାଙ୍କ ପାଇଁ ଟିକେ ବନେଇ ଦେଇଛି। ମୁଁ ବି ଟିକେ ଅଛି ସେଥିରେ ଭାଗ। ହଉ, ଆସ ସମସ୍ତେ ଆସ, ଆସିଲେ ଟିକେ ବୁଲେଇ ଆସ ଲୋ। ମୁଁ ଭୂତ ଆକ୍ଚୁଆଲି ଏନଗେଜମେଣ୍ଟ କାହାର, ତ ଆମେମାନେ ଯେଉଁ ଭଳିଆ ମେକଅପ୍ ନେଉଛୁ, ତ ଆପଣମାନେ ବି ବିଲିଭ୍ କରିପାରିବେନି। ତ ଆମମାନଙ୍କର ଆଜି ଗୋଟେ ଦିନ ଆମେମାନେ ଏତେ ଏତେ ଫରା ସଜ ହେଉଛୁ ମାନେ। ଆଚ୍ଛା, ତ ଆମେ ସବୁ ମୁହଁରେ ଲଗେଇକି ପୁରା ଭୂତ ହେଇକି ବସିବୁ ସମସ୍ତେ ଗୋଟେ ଗୋଟେ। ଦେଖ, ତ ବି ମୁଁ ରେଡ଼ି ହେଇଗଲି ତ ମାର୍କେଟ ଯିବା ପାଇଁକା, କାହିଁକିନା ସନ୍ଧ୍ୟାବେଳେ ଟିକେ ଯେଉଁ ଖରା କମ୍ ପାଇଁ ମୁଁ ସନ୍ଧ୍ୟାବେଳେ ମାର୍କେଟ ଯିବାକୁ ପସନ୍ଦ କରେ। ତ ସେଥିପାଇଁ ମୁଁ ଆଉ ଦିଦି ଆଉ ଧନ ତିନି ଜଣ ମିଶିକି ଯାଉଛୁ ମାର୍କେଟ। ତ ଚାଲନ୍ତୁ ଯିବା।
ଶୋଧି ସାରିଲେଣି।
ଏ ଛୁଆଟା କୁଆଡ଼େ ଯାଇଥିଲେ, ଆମକୁ ନେଇନଥିଲେ, ଏବେ ଆସିକି କହୁଛନ୍ତି ଆଉ ତମେମାନେ କୁଆଡ଼େ ଯାଉଛ?
ସବୁ ଆଣିଲ?
ଚିକ ସେଟ୍ ଗୋଟେ, କାନଫୁଲ ସେଇଟା ସେଟ୍ ଗୋଟେ।
ଚିକ ସହିତ ତ କାନଫୁଲ ଫାନଫୁଲ ସବୁ ମ୍ୟାଚ୍ ଥିବ ଆଉ।
ହୁଁ, ସେଇଟା
କେତେ ଟଙ୍କା ନେବେ?
ସେଟା
10 କୋଟି।
1500 ନା 1600।
କହିପାରୁନ 15 ଲକ୍ଷ ଟଙ୍କା, ଇଏ ଅଡ଼ୁଆ ତଡ଼ୁଆ କଥା କହୁଛ।
ଆଉ କାନଫୁଲ ଗୋଟେ ଛୋଟଟେ ଭାଉଜ ପାଇଁ, ରିଙ୍ଗ ଭଳିଆ ଗୋଟେ ଷ୍ଟୋନ୍ ଲାଗିଛି, ଆଉ ସାଙ୍ଖି।
ଭାଉଜ ପାଇଁ ତ, ଭାଉଜ ପାଇଁ।
ଆଉ 99 ଟଙ୍କିଆ ଯୋଉ ନୁହେଁ ନା କହୁଛି।
ତୁ ଗଲୁନି କି ସେଠିକି?
ସେଠିକି ଯାଇଥାଉ, ସିଆଡ଼ୁ ଗଲା ବେଳକୁ।
ବାଲି ଚଲା ଥିବ ଆଉ ତାପରେ
ବାଲି ଚଲାରେ ତାଙ୍କର ଅଟା ଚଲା ହବ।
ଆଣିଥିଲି କିଣିକି।
ସୁଜି ଚଲା ହବ।
ବାଲି ଚଲାରେ ସବୁ ଚଲେଇଦେବେ ଆଉ ଯେକୌଣସି ଚଲା ଜିନିଷ।
ବାଲି ଚଲାରେ ଥୋଇକି ତା ଦେହରେ ବାଇଗଣ ଟମାଟୋ ପୋଡ଼ି ବି ଦେବି।
ସେଇଭଳିଆ ଧଳା।
ଆଚ୍ଛା, ଓ ଏମିତି ଆଇଡିଆ ରଖିକି ଯାଉଛନ୍ତି।
ଛୋଟ ମୋଟ ଚଲା ଦିଆଯାଏ ନା।
ସେଠି କେତେ ଟଙ୍କା କେଇ ପିସ୍?
ଡାଇରେକ୍ଟ ସେ ଲୋକ ରଖିକି ପୋଡ଼ିଦବ।
ସେଇଟା କିଏ ଜାଣେ, 30 ଟଙ୍କା ଲେଖା ବା ସେଟା।
ଅଲଗା ଟିକେ ମୁଁ ଦେଖେ।
ଏଇ ଦେଖ, ତମର ଏଇ ବଢିଆ ଏଇଟା ଡାଇମଣ୍ଡ ନେଇଛି।
ଏଇଟା ଡାଇମଣ୍ଡ ଲାଗି।
ଏତେ ଏତେ ଯେତିକି ନ ଭଲ ଲାଗୁଛି ମତେ, ମାନେ ଇଏ ବାଲା ମତେ ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ଏଇଟା ମତେ ଭଲ ଲାଗୁଛି ଏଗୁଡ଼ାକ।
ଦେଖୁନ, ଏଇଟା ଗଳେଇ ଦେଖୁଛି, ବହୁତ ହାଇଟ୍, ମୋତେ ହାଇଟ୍ ହିଁ ପସନ୍ଦ ନୁହଁ। ଆଉ ଏଇ ଯେଉଁ ଚିକ୍ ଚିକ୍ଟା ଦେଇ ଦେଇଛନ୍ତି, ମୋତେ କାମୁଡ଼ିକି ଛାଡ଼ି ଦେଇଛି ପୁରା।
ଏଇଟା ହେଉଛି ନା ଆପଣଙ୍କର ସାଇଜଟା ଯୋଉ ଦେଖେଇଲି ଏଇଟା?
ଏ ସାଇଜଟା ଦେଖ ନା।
ଏଇଟା।
ଏଇଟା।
ମତେ ମୋ ସାଇଜ ପୁରା ପରଫେକ୍ଟ ଅଛି।
5 ନମ୍ବର ସାଇଜ ରହୁଛି।
ମତେ ଟିକେ ଆଉ ଅଲଗା ଡିଜାଇନ ଟିକେ ଦରକାର।
ହଉଛି।
ଏତିକି ଦେବେ, ଆଉ ଅଧିକ ହିଲ୍ ବାଲା ଦେବେ।
ହଁ, ମୋତେ ସାଇଜ୍ ଠିକ୍ ଅଛି ୟାର।
ଷ୍ଟୋନ୍ ୱାର୍କ ଉପରକୁ।
ସାଇଜ୍ଟା ମୋତେ ଠିକ୍ ଅଛି।
ଜମା ବି ଦିଅନ୍ତୁନି।
ଷ୍ଟୋନ୍ ଏମିତି ନୁହେଁ, ମୋତେ ସିମ୍ପଲ୍ ହିଲ୍ ବାଲା, ସେ ଯେଉଁ ଛକି ମାନେ ପରିକା କ୍ରସ୍ ବାଲା ନାହିଁ।
କ୍ରସ୍ ବାଲାର ହିଲ୍ ଆସିବ।
ଏତେ ବି ହିଲ୍ ଏତିକି ଆସିବନି।
ସେମିତି ରହୁନି, ମିନିମମ୍ଟା ଏତିକି ହିଲ୍ ଆସିବ।
ଏତିକି?
ଏତିକି ହିଲ୍ ଆସିବ, ସେମ୍ ଡିଜାଇନ ପୁରା ଯାହା ଦେଖିଲେ ସେମ୍ ହିଁ ଆସିବ, ପୁରା ସେମ୍ ଆସିବ।
ସେ ଟାଇପ୍ର ଦେଖିଲେ, ଏ ହିଲ୍ ବାଲା କ'ଣ?
ଆରେ ନେଇକି ଚାଲ, ଯୋଉଟା ତମକୁ କମ୍ଫର୍ଟେବଲ ହଉନି, ମୁଁ ସେଇଟା କର୍ତରେ କାଟିଦେବି ଘରେ।
ସେଇଆ।
ଗ୍ରାଇଣ୍ଡର ମେସିନରେ କାଟିଦେବି। ଏଇ ଆଗର ଗଲାବେଳେ ସୋଲ୍ଡିଂ ଦୋକାନ କହିବି।
ଏଇଟା ବି, ଏ ଡିଜାଇନଟା ବି ଭଲ ଲାଗୁଛି
ମୁଁ ଲୋକ ମୁଁ ଲୋକ ଏବେ
ଏ ଡିଜାଇନ ନେବିନି, ଏ ଡିଜାଇନ ବହୁତ ପିନ୍ଧିଛି ଆଉ ଏ ଡିଜାଇନ ବି ପିନ୍ଧିଛି।
ଏଇଟା ବି ମୋତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପିନ୍ଧି ଦଉଛି ମାନେ ମୋତେ ଟିକେ
କିନ୍ତୁ ଏତେ ହାଇଟ୍ର ମୁଁ ଏଇଠି ପିନ୍ଧି
ନେବିନି, କାହିଁକିନା
ଆରେ ହେଇ, ମତେ ଦେଖାଯାଉଛି ସେଇଟା ବଢିଆ ଦେଖାଯାଉଛି।
କୋଉଟା?
ଏଇଟା।
ଏଇଟା?
ହଁ।
ସେଟା ଭଲ ଲାଗୁଛି। ଏଇଟା ନଥାନ୍ତା କି? ଏଇଟା ଯୋଉ ଚିକ୍ ଚିକ୍ ମାରୁଛି।
ସେଇଟା, ଏଇ ବ୍ଲାକ୍।
ସେଇଟା ଭଲ ଲାଗୁଛି।
ଏଇ ବ୍ଲାକ୍ ଟା ବଢିଆ ଦେଖାଯାଉଛି।
ଏଇ ବ୍ଲାକ୍ଟା ନା?
ମତେ ଏଇ ବ୍ଲାକ୍ଟା ବହୁତ ପସନ୍ଦ ଲାଗୁଛି। ୟା ଠାରୁ ଏଇଟା ଭଲ ଲାଗୁଛି।
ତାଠୁ ଏଇଟା ହିଁ ମତେ ଭଲ।
ସେଇଟା ନେଇନେ ମାନେ ଉଞ୍ଚା ଦେଖାଯାଉ ଟିକେ।
ତ ଏଇଠି ଆମେ ଆସିକିନା ମାର୍କେଟରେ ସବୁ କିଣାକିଣି କ'ଣ କେମିତି ଯାହା କିଏ କରୁଥିଲୁ। ତ ମୁଁ ସବୁର ଭିଡ଼ିଓ ତ ନେଇପାରିନି, କାହିଁକିନା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ନେଇନି। ତ ଏବେ ଆମର କିଣାକିଣି ସରିଯିବ ପ୍ରାୟ, ଏଇଟା ଲାଷ୍ଟ ଥିଲା କିଣାକିଣି। ତ ଆମେମାନେ ଏବେ ଘରକୁ ପଳେଇବୁ। ମୋ ଝିଅକୁ ମୁଁ ଏଇଠି ଖୋଇ ଦେଉଥିଲି, ଦେଖନ୍ତୁ, ସିଏ ଯାଇକିନା ମୁଁ କାଲି ଖୋଇଦେବି ଡରି ଯାଇକି ମୁହଁ ଧୋଇକି ପଳେଇ ଆସୁଛନ୍ତି। ମୋ ମାମନ ହେଇ, ମୋ ମାମା, ମୁଁ ମନ ଦୁଃଖ କରିବି ନା। ମୁଁ ଆଖି ବନ୍ଦ କରିଛି, ଦେଖି ଦେଖି ସମସ୍ତେ ଦେଖିବେ, ସମସ୍ତେ ଦେଖିବେ ମୋ ଝିଅ ଖାଇପାରୁଛନ୍ତି କି ନାହିଁ। ମୁଁ ଆଖି ବନ୍ଦ କରିଛି। ଏଇ ମୁଁ ଆଖି ବନ୍ଦ କରିଦେଲି, ଦେଖିବେ ମୋ ମାମନଙ୍କୁ ମୁଁ ଠିକ୍ରେ ଖାଇବାକୁ ଦେଇପାରୁଛି ନା ନାହିଁ। ଦେଖି ଦେଖି, ନାଇଁ, ଏଇଟା ହାତରେ ଟଣା ହେଉଛି। ନା ନା, ଏଇଟା ନୁହେଁ, ଏଇଟା ନୁହେଁ, ହାତରେ ଟଣା ହେଉଛି। ନା ନା, ଏଇଟା ହାତରେ ଟଣା ହେଉଛି। ଏ ମୋ ଝିଅ ଖାଇଲେ କି ନାହିଁ ଦେଖିବା। ଭିଡ଼ିଓରେ ସବୁ ଦେଖା ହେଉଛି। ମାମନ, ଦେଖିବା, ମୁଁ ଆଖି ବନ୍ଦ କରିଛି, ମୋ ଝିଅ ଖାଇଲେ କି ନାହିଁ। ଇସ୍, ମୋ ମାମା ଖାଇଲା କି ନାହିଁ ଦେଖି ଦେଖି। ମୋ କୁନମୁନ ଖାଇଲା କି ଦେଖିବା। କେତେ ପିଠା ଫିନିଶ। ମୋ ଆଖି ବନ୍ଦ କଲା ଭିତରେ ପ୍ଲେଟ୍ରେ ସବୁ ପିଠା ଯେମିତି ଫିନିଶ ହେଇଯାଇଥିବ। ଦେଖି ଦେଖିବା। ଏ
ମାମା ଯୋଉ ପିଠା ଆଣିବି ସେଟା ତମେ ଖାଇଦେବ ନାଇଁ?
ହଉ ହଉ, ମୁଁ ଖାଇବି, ମୁଁ ଖାଇବି। ତମେ ଏଇଟା ଦେଖି ମୋ ଝିଅ ଖାଇଲା କି ନାହିଁ। କ'ଣ କେହି ଖାଉନାହାନ୍ତି? ମୋ ଝିଅ କାହିଁ? ମୋ ଝିଅ ଖାଇଲା ନା? ଦେଖିବା ଦେଖିବା, ମୋ ଝିଅ ଖାଇଛି ନା। ମୁଁ ପଛରେ ଭିଡ଼ିଓ। ଲୋ ମାମନ, ଶୁଣ ଶୁଣ ଶୁଣ, ମୁଁ ତମକୁ ଗୋଟେ ସୁନ୍ଦର ଡିଜାଇନ ମେହେନ୍ଦି ଦେଖେଇବି, ଆସ ମାମା।
ନାଇଁ, ତମେ ପୁଣି ସେଇଟା ମତେ ଖୁଆଇଦବ।
ନା, ମୁଁ ଖୋଇଦେବିନି ମାମନ, ଆସ।
ନାଇଁ, ତୁମ ଚାଲାକ ବହୁତ ହେଇଗଲା ମୁଁ।
ମୁଁ ଚାଲାକ ନୁହେଁ, ମୋ ଝିଅଠୁ କ'ଣ ମୁଁ ଚାଲାକ ହେଇପାରିବି ମାମନ? ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ।
ମାମନ।
ମାର୍କେଟରୁ ଆସି ଦେଖେ ତ ମୋ ଝିଅ ଏଇଠି ଖାଉନି, ଜିଦ୍ଦି କରୁଛି। ତାକୁ କେହି ବି କହିପାରନ୍ତିନି, ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ମାନେ ଶିଖେଇକି ତାକୁ କହିବା ପାଇଁ ଦେଇକି ଆମେମାନେ ଖାଇକି ପୁଣି ମେହେନ୍ଦି ଲଗେଇବା ପାଇଁ ଯିବୁ।
ମାମା।
ରକ୍ଷା କର।
କାହିଁକି ଯିମି?
ତା ମୁହଁଟା ଦେଖା ହେଇଯିବ।
ରାତି କେତେଟା ହେଲାଣି? 12ଟା ନା?
ହୁଁ, 12ଟା ବାଜିବ।
12ଟାରେ ଆମର ମେହେନ୍ଦି ଲଗା ସରିନାହିଁ ଏଯାଏଁ। କ'ଣ କରୁଛୁ ଆମେମାନେ, ଆମେ ଜାଣିପାରୁନୁ।
12ଟା, 2 ମିନିଟ, 2 ମିନିଟ ହବ।
ମୋ ଝିଅ ଏଯାଏଁ ଶୋଇନି। ରାତି 12ଟା ହେଲାଣି, ସିଏ ତାର ମନ ପାଇଛି।
ବାପା, ତୁ ଆଉ କିଛି କହନା, ତୋତେ ସବୁ ସୁନ୍ଦର କରି ଲଗେଇ ଦେଇଛି ଯାହା ଏଇ ଯୋଉ।
କୁନୁମୁନୁ, କୁନୁମୁନୁ, ତୁ କାହିଁକି କହୁଛୁ ଆକୁ?
ସେ ଛାଡ଼ିଗଲାଣି।
ଗୋଟେ ବନେଇଦବା ଆଉ ଇଆଡ଼ୁ ସିଆଡ଼ୁ।
କାଇଁ ଗୋଟେ ଚକା ଆଖି କରିଦେଇଥାନ୍ତୁ, ସରିଯାଇଥାନ୍ତା, ସେତେବେଳୁ କହୁଛି।
ଆଉ କଣ ମୁଣ୍ଡରେ ଆଇଡ଼ିଆ ପଶୁନି ଏଇ ସାଙ୍ଗେ। କମର ପେଟି ପିନ୍ଧୁ, କମର ପେଟି।
ଦେଖାଅ ଟିକେ।
ଏଇଟା ହେ ଥଲଥଲିଆ ହାତ ତୋର ନାଗିଯିବ, ସେ ଦେଖଉନି। ହେଇ ଶୁଖିନି।
କାଲି ଅଛି ମୋ ନଣନ୍ଦଙ୍କର ଏନଗେଜମେଣ୍ଟ। ଆମେମାନେ ମିଶିକିନା ସମସ୍ତେ ରାତି 12ଟାରେ ମେହେନ୍ଦି ଲଗେଇଲୁ। ମୁଁ, ଲିପି, ଗୁଡି, ମୋ ଝିଅ ଆଉ ଦିଦି, ଆମେ ଏଇ ଚାରିଜଣ ଅଛୁ। ତ ଆମେ ଉପର ହଲ୍ରେ ଆସିକିନା ସମସ୍ତେ ମିଶିକିନା ଖଟି କରୁଛୁ। ତ କେହି ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ସେଥିପାଇଁ କେହି କାହା ଫେସ୍ ଦେଖୁନାହାନ୍ତି। ଲିପି ଭଲସେ ଟିକେ କ୍ୟାମେରା ଧରି ପାରୁନାହାନ୍ତି, ତ ଆଡ଼ଜଷ୍ଟ କରିନେବେ ଆପଣମାନେ। ତ ମୋ ଦ୍ୱାରା ଯାହା ଯେତିକି ହେଇଥିଲା ମୁଁ କ୍ୟାପଚର୍ କରିଥିଲି। ତ ଫାଇନାଲି ଆପଣମାନେ କାଲି ହିଁ ଦେଖିବାକୁ ପାଇବେ ଏନଗେଜମେଣ୍ଟ ଭିଡ଼ିଓ।